7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆଜି 24 ଡିସେମ୍ବର, ବର୍ଷର ଶେଷ ମାସର 24 ଡିସେମ୍ବର ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା କେତେକ ଘଟଣାର ସ୍ୱଳ୍ପ ଝଲକ। 1986 ମସିହା ଡିସେମ୍ବର 24 ତାରିଖକୁ ଭାରତରେ ରାଷ୍ଟ୍ରୀୟ ଉପଭୋକ୍ତା ଦିବସ ଭାବେ ପାଳନ କରାଯାଇଥାଏ। 1987 ମସିହା ଡିସେମ୍ବର 24 ତାରିଖ ତାମିଲ ଅଭିନେତା ଏବଂ ରାଜନେତା ତଥା ତାମିଲନାଡ଼ୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.ଜି. ରାମଚନ୍ଦ୍ରନଙ୍କ ବିୟୋଗ ହୋଇଥିଲା। ଭାରତ ସରକାରଙ୍କ ଦ୍ୱାରା 2014 ମସିହା ଡିସେମ୍ବର 24 ତାରିଖରେ ଭାରତରତ୍ନ ପ୍ରଦାନ ପାଇଁ ଅଟଳ ବିହାରୀ ବାଜପେୟୀ ଏବଂ ମଦନ ମୋହନ ମାଲବୀୟଙ୍କ ନାମ ଘୋଷଣା କରାଯାଇଥିଲା। 2000 ମସିହା ଡିସେମ୍ବର 24 ତାରିଖରେ ବିଶ୍ୱନାଥ ଆନନ୍ଦ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଥିଲେ। 1924 ମସିହା ଡିସେମ୍ବର 24 ତାରିଖ ଭାରତୀୟ କଣ୍ଠଶିଳ୍ପୀ ମହମ୍ମଦ ରଫିଙ୍କ ଜନ୍ମଦିବସ। ମହମ୍ମଦ ରଫିଙ୍କୁ କିଏ ବା ନ ଜାଣେ? ଭାରତ ସିନେ ଜଗତର ସେ ଏକ ଅମ୍ଳାନ ନକ୍ଷତ୍ର ଅଟନ୍ତି। 1924 ମସିହା ଡିସେମ୍ବର 24 ତାରିଖରେ ପଞ୍ଜାବର ଅମୃତସର ଜିଲ୍ଲାର କୋଟଲା ସୁଲତାନ ସିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ଶ୍ରଦ୍ଧା ଡାକନାମ ଫିକୋ ବୋଲି ଥିଲା। ଗ୍ରାମକୁ ଭିକ୍ଷା କରିବାକୁ ଆସୁଥିବା ଏକ ଫକୀର ବାବାଙ୍କ ଗୀତ ତାଙ୍କୁ ସଙ୍ଗୀତ ପ୍ରତି ଆକୃଷ୍ଟ କରିଥିଲା। ମାତ୍ର 7 ବର୍ଷ ବୟସରେ ସେ ଫକୀରଙ୍କ ପଛେ ପଛେ ଗୀତ ଗାଇ ଗାଇ ବୁଲୁଥିଲେ। ଏହାଠାରୁ ସଙ୍ଗୀତର ଯାତ୍ରା ଆରମ୍ଭ ହୋଇ ବହୁ ମାନ ସମ୍ମାନ ପୁରସ୍କାର ପାଇଁ ସେ ହିନ୍ଦୁସ୍ତାନ ସହ ସାରା ବିଶ୍ୱରେ ତାଙ୍କ ସଙ୍ଗୀତ ସୁମଧୁର କଣ୍ଠର ଉପହାର ଦେଇ ଚାଲିଯାଇଛନ୍ତି। ତାଙ୍କ ସଙ୍ଗୀତ ଜଗତ 1944ରୁ 1980 ମସିହା ମଧ୍ୟରେ 24,000ରୁ ଉର୍ଦ୍ଧ୍ୱ ସଙ୍ଗୀତ 18 ଗୋଟି ଭାଷାରେ ଗାଇଥିଲେ। 1986 ମସିହା ଡିସେମ୍ବର 24 ତାରିଖ ଲୋଟସ୍ ଟେମ୍ପଲ ବା ଲୋଟସ୍ ମନ୍ଦିର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯାଇଥିଲା। 1930 ଡିସେମ୍ବର 24 ତାରିଖରେ ସାମ୍ବାଦିକ ଏବଂ ସାହିତ୍ୟିକା ଉଷା ପ୍ରିୟମ୍ବଦାଙ୍କ ଜନ୍ମଦିବସ। 1956 ବଲିଉଡ ଅଭିନେତା ଅନିଲ କପୁରଙ୍କ ଜନ୍ମଦିବସ। 1956 ମସିହା ଡିସେମ୍ବର 24 ତାରିଖରେ ସେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ଅଭିନେତା, ପ୍ରଯୋଜକ ଭାବେ ସମଗ୍ର ହିନ୍ଦୁସ୍ତାନରେ ସେ ସୁପରିଚିତ। ଓଡ଼ିଆ ସିନେ ଜଗତର ଜଣାଶୁଣା ଅଭିନେତା ଅନୁଭବ ମହାନ୍ତିଙ୍କ ଜନ୍ମ ଡିସେମ୍ବର 24, 1978 ମସିହାରେ କଟକଠାରେ ହୋଇଥିଲା। ଅଭିନେତାରୁ ରାଜନେତା ହୋଇଥିବା ଅନୁଭବ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦକୁ ନେଇ ଗତ କିଛି ମାସ ହେବ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏଭଳି ପ୍ରତିଦିନ।